ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଦୀକ୍ଷା ଆପ୍ରେ ଆପଣଙ୍କର ଟ୍ରେନିଂ ଆରମ୍ଭ ହେଉଛି ସବୁ ଶିକ୍ଷକମାନଙ୍କର। 1 ଅକ୍ଟୋବରରୁ ଆପଣଙ୍କର ଆରମ୍ଭ ହେଉଛି, 15 ଅକ୍ଟୋବର ଯାଏଁ। ସେଥିପାଇଁ ମୁଁ ଆପଣଙ୍କୁ ଦୀକ୍ଷା ଆପ୍ ନେଇକି ଆସିଛି। ଆପଣ ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ କରିସାରିଲା ପରେ, ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିସାରିଲା ପରେ ଓଡ଼ିଆ ସିଲେକ୍ସନ୍ କରିବେ ଏବଂ ତାପରେ ଶିକ୍ଷକ, ଛାତ୍ରଛାତ୍ରୀ, ଅନ୍ୟ ବିଭିନ୍ନ ଅପସନ୍ ଅଛି। ସେଥିରୁ ଆପଣ ଯେହେତୁ ଶିକ୍ଷକ, ତେଣୁ ଶିକ୍ଷକ ଅପସନ୍ ଚୁଜ୍ କରିବେ। କମ୍ପ୍ଲିଟ୍ ଡେମୋ ଦେଖେଇବି, ଆପଣ କିଭଳି ରେଜିଷ୍ଟ୍ରେସନ୍ କରିବେ, ଟିଚର ID କ'ଣ କିଭଳି ଦେବେ ଏବଂ ତାପରେ ଆପଣଙ୍କୁ ମାନେ ଯେଉଁ ରହିଛି ଟ୍ରେନିଂ ରହିଛି, କେବେ ଆରମ୍ଭ ହେବ। ଦେଖନ୍ତୁ, ଏଇଟା କରିସାରିଲା ପରେ ଆପଣଙ୍କୁ ଯାହା ଯାହା ଅପସନ୍ ଆସୁଛି, ଆମେ ଦେଖନ୍ତୁ, ଏଠି ଯେମିତି ଅପସନ୍ ଆସୁଛି, ଆପଣଙ୍କର ବୋର୍ଡ଼କୁ ବାଛନ୍ତୁ, ଅର୍ଥାତ୍ ବୋର୍ଡ଼ ଅର୍ଥାତ୍ କ'ଣ ନା ଓଡ଼ିଶା ବୋର୍ଡ଼, ଷ୍ଟେଟ୍ ବୋର୍ଡ଼ ଓଡ଼ିଶା। ତ ସେ ବାଛିବାକୁ ପଡ଼ିବ। ଯଦି ଆପଣ ସ୍କିପ୍ ବି ବର୍ତ୍ତମାନ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଇପାରିବେ। ଅପସନ୍ ଆସିବ, ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆପଣ ଦେଖାଉଛି, ଦେଖନ୍ତୁ, ଆପଣ ଏଠି ଷ୍ଟେଟ୍ ବୋର୍ଡ଼ ଓଡ଼ିଶା ଆପଣ ବାଛି ଦିଅନ୍ତୁ। ଓଡ଼ିଶା ବାଛି ନେଲା ପରେ ଆପଣଙ୍କର ଦେଖନ୍ତୁ, ତାପରେ ଆମେ ନେକ୍ସଟକୁ ଯିବା। ସବମିଟ୍ କରିଦିଅନ୍ତୁ, ଆପଣଙ୍କର ଦାଖଲ କରିଦିଅନ୍ତୁ। କରିସାରିଲା ପରେ ଆପଣଙ୍କର ମାଧ୍ୟମ ଚୟନ କରନ୍ତୁ, ଓଡ଼ିଆ ନା ଇଂଲିଶ ନା ହିନ୍ଦୀ, ସାଂସ୍କ୍ରିଟ, ଆପଣ ଯେଉଁ ମାଧ୍ୟମ ଆପଣ ଚୟନ କରନ୍ତୁ। କରିସାରିଲା ପରେ ଆପଣଙ୍କର କ୍ଲାସ୍, କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ ପଢ଼ାଉଛନ୍ତି ବା ଆପଣ ଯେଉଁ ସ୍କୁଲରେ ଅଛନ୍ତି ସେଠି କ'ଣ ଅଛି। ଆହୁରି ମଧ୍ୟ କ୍ଲାସ୍ ଅଛି। ମୁଁ 5 ଯାଏଁ ଏନରୋଲ୍ କରୁଛି, କାହିଁକିନା ଏଇଟା ଏଲିମେଣ୍ଟାରୀ ଟିଚର୍ସଙ୍କ ପାଇଁ ଆସିଛି। 8 ଯାଏଁ ବି କରିପାରିବେ ଆପଣ। 8 ଯାଏଁ ଆପଣ ଟିଚର୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆପଣଙ୍କର ଏବଂ ଜିଲ୍ଲା ଖୋର୍ଦ୍ଧା ଏଠି ଅଛି। ଆମେ ଖୋର୍ଦ୍ଧା ଚେଞ୍ଜ କରିଦେବା। ମୋର କଟକ ଜିଲ୍ଲା, ମୁଁ କଟକ ଦେଇଦେଉଛି। ଆପଣ ଯେଉଁ ଜିଲ୍ଲା, ଆପଣ ସେଇ ଜିଲ୍ଲା ଦେବେ ଏବଂ ସେ ଜିଲ୍ଲା ଦେଇସାରିଲା ପରେ ଆପଣ ତାକୁ ସବମିଟ୍ କରିଦେବେ। ଓକେ, ତ ମୁଁ କଟକ ଦେଇଦେଉଛି। ଦେଖନ୍ତୁ, ଦେଇସାରିଲା ପରେ ଆମେ ସବମିଟ୍ କରିନେବା। ତ ଏଠି ସବମିଟ୍ କରିସାରିଲା ପରେ ଆପଣଙ୍କର ଟିଚର ପ୍ରୋଫାଇଲ୍ କମ୍ପ୍ଲିଟ୍ ହେବ ନାହିଁ, ଆହୁରି ବହୁତ ଜିନିଷ ରହିଯିବ କରିବା ପାଇଁ ଏବଂ ପୁଣି ଆପଣ ଯେତେବେଳେ କରିବେ, ସବୁ ମୂଳରୁ ଆପଣଙ୍କୁ ପୁଣି ଥରେ କରିବାକୁ ପଡ଼ିବ, ଏସବୁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଦେଖି ଦେଇଛି, ଆପଣଙ୍କର ଚୟନ କରନ୍ତୁ, ଯାହା ଯାହା ଆମେ କରିନେବା। କିନ୍ତୁ ବର୍ତ୍ତମାନ ଟ୍ରେନିଂ ପାଇଁ କୌଣସି ଲିଙ୍କ ଶୋ କରିନି, ଇନ୍ ଫ୍ୟୁଚର୍ ଶୋ କରିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠି ଆପଣ ଦେଖିପାରିବେ କ୍ଲାସ୍ 1ରୁ କ୍ଲାସ୍ 12 ଯାକେ, 12 ତ ନାହିଁ ନା, 11 12 ନାହିଁ, କ୍ଲାସ୍ 10 ଯାକେ ବହି ଅଛି ଏବଂ ଓଡ଼ିଆ ମିଡ଼ିୟମ୍ ଛାଡ଼ିଦେଲେ ଅନ୍ୟ କୌଣସି ମିଡ଼ିୟମରେ ବହି ନାହିଁ। ହିନ୍ଦୀ ମିଡ଼ିୟମ୍, ସାଂସ୍କ୍ରିଟ ମିଡ଼ିୟମ୍, କୌଣସି ମିଡ଼ିୟମରେ ବହି ନାହିଁ। ଓକେ, ତ ଆମର ବହିଟା ହିଁ ବର୍ତ୍ତମାନ ମତଲବ ନାହିଁ ଏବଂ ବହୁତ ସାରା ଭିଡ଼ିଓ ବି ଏଇ ପ୍ଲାଟଫର୍ମରେ ଅଛି। ସବୁ ଜିନିଷ ଆପଣଙ୍କର TLM ଆପଣ ପାଇପାରିବେ ଦୀକ୍ଷା ପ୍ଲାଟଫର୍ମରେ। କିନ୍ତୁ ବର୍ତ୍ତମାନ ଆମର ଆଉ ଦେଖନ୍ତୁ, କ୍ଲାସ୍ 8, କ୍ଲାସ୍ 12 ଆମେ ଯିବା ଯଦି ବହି ନାହିଁ, କ୍ଲାସ୍ 11 ଯିବା ବହି ନାହିଁ, କ୍ଲାସ୍ 10 ବହି ଅଛି। 10, 9, 8 ଏସବୁ ବହି ଅଛି। 10 ଯାକେ ବହି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଯଦି ଆପଣ PDF ପାଇବାକୁ ଚାହୁଁଛନ୍ତି ଏଇ ଆପ୍ ମାଧ୍ୟମରେ, ଆପଣ ସେ ବହିର PDF download କରିପାରିବେ ଏବଂ ପଢ଼ିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଟ୍ରେନିଂ ଉପରକୁ ଯିବା। ଟିଚର ପ୍ରୋଫାଇଲ୍ ଆପଣ କିପରି କମ୍ପ୍ଲିଟ୍ କରିବେ? ଦେଖନ୍ତୁ, ଟିଚର ପ୍ରୋଫାଇଲ୍ ମୁଁ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶିକ୍ଷକ ଦେଖାଉଛି, ଜଣେ ଶିକ୍ଷକ ଏବଂ ଗେଷ୍ଟ। ଏଠି ଗେଷ୍ଟ ଦେଖାଉଛି। ଦେଖନ୍ତୁ, ଟିଚର ନେମ୍ ଅଛି ଆପଣଙ୍କର ଗେଷ୍ଟ। ଗେଷ୍ଟ ନାଁ ମୁଁ ଚେଞ୍ଜ କରିଦେବି। ସେଭଳି ଭାବରେ ଆପଣ ନିଜ ନାଁ ଯାହା ଅଛି, ଆପଣ ସେ ଚେଞ୍ଜ କରିନିଅନ୍ତୁ। ମୁଁ ମୋ ନାଁ ଚେଞ୍ଜ କରିନେଉଛି। ତ ଆପଣ ନିଜ ନାଁ ଚେଞ୍ଜ କରିସାରିଲା ପରେ ଆପଣଙ୍କୁ ଏଠି ପୁଣି ସିଲେକ୍ଟ କରିବାକୁ ପଡ଼ିବ କେଉଁ ଷ୍ଟେଟ୍। ଷ୍ଟେଟ୍ ଓଡ଼ିଶା ଆପଣ ସିଲେକ୍ଟ କରିବେ। ଦେନ୍ ମିଡ଼ିୟମ୍ ଓଡ଼ିଆ, ଦେନ୍ କ୍ଲାସ୍ ଆପଣଙ୍କର କ୍ଲାସ୍ 5 ଯାକେ ଦେଖନ୍ତୁ ଅଛି। ତା ତଳକୁ ବି ଆହୁରି ଅଛି, 6, 7, 8, 9, 10, 11, 12 ଅଛି। ଆପଣ ଯେଉଁ ଯାଏଁ ଆପଣଙ୍କର ପଢ଼ାଉଛନ୍ତି, ସେ ଯାଏଁ ଚୁଜ୍ କରନ୍ତୁ ସ୍କୁଲରେ। ଦେନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ବିଷୟ ରହିଛି କ'ଣ, ଆପଣ କେଉଁ ବିଷୟ ପଢ଼ିବାକୁ ଭଲ ପାଆନ୍ତି ବା କେଉଁ ବିଷୟ ପଢ଼ାନ୍ତି। ତ ଆପଣଙ୍କର ଯେଉଁ ବିଷୟ ପଢ଼ାନ୍ତି, ଆପଣ ସେ ବିଷୟ ଚୁଜ୍ କରିବେ। ମୁଁ ସେମିତି ଗୋଟେ ରାଣ୍ଡମଲି ଗୋଟେ ଚୁଜ୍ କରିନେଉଛି। ବହୁତ ସାରା ବିଷୟ ଅଛି, ଟପିକ୍ ଅଛି ଏଠି, ଆପଣ ଚୁଜ୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ଗୋଟେ ମାନେ ମିନିମମ୍ ଆପଣଙ୍କର ଗୋଟେ, ମ୍ୟାକ୍ସିମମ୍ ସେମିତି କିଛି ନାହିଁ, ଆପଣ ସବୁ ଚୁଜ୍ କରିପାରିବେ। ଦେନ୍ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ସବୁ ଇଏ ସରିଗଲା, ପ୍ରୋଫାଇଲ୍ ଠିକ୍ ହେଇଗଲା, ଆମର ସମ୍ପୂର୍ଣ୍ଣ ପ୍ରୋଫାଇଲ୍ ଠିକ୍ ହେଇଗଲା। ତାପରେ ତଳେ ଯେଉଁ ଆପଣ ବ୍ଲୁ କଲର୍ ଦେଖାଉଛି ଲଗ୍ଇନ୍ କରିବା ପାଇଁ, ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲାବେଳେ ଦେଖନ୍ତୁ, ଆପଣଙ୍କୁ ମେଲ୍ ID ବା ମୋବାଇଲ୍ ନମ୍ବର ଆଣ୍ଡ ପାସୱାର୍ଡ଼ ମାଗୁଛି, କିନ୍ତୁ ଆପଣଙ୍କ ପାଖରେ ନାହିଁ, କାହିଁକିନା ଆପଣ ରେଜିଷ୍ଟର କରିନାହାନ୍ତି। ତେବେ ଆପଣ ଚାହିଁଲେ ନିଜେ ରେଜିଷ୍ଟର କରିପାରିବେ, ନଚେତ୍ ଆପଣଙ୍କର ଯେଉଁ ଜିମେଲରେ ଆପଣ ଲଗ୍ଇନ୍ କରିପାରିବେ। ତ ରେଜିଷ୍ଟର ପାଇଁ ଆମେ ଯଦି କ୍ଲିକ୍ କରୁଛନ୍ତି, ଆପଣ ଦେଖନ୍ତୁ, ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରୁଛନ୍ତି, ଆମ ଆଗରେ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଆଉ ଯେଉଁଠିକି ବହୁତ ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ସବୁ ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଫାଷ୍ଟ ଆମେ ଚାଲନ୍ତୁ ଦେଖିନେବା ଆପଣଙ୍କର ମେଲ୍ ଦ୍ୱାରା ଆପଣ କିଭଳି ମାନେ ଲଗ୍ଇନ୍ ହେଇପାରିବେ। ତାପରେ ଏଇ ଯେଉଁ ପ୍ରୋସେସ୍ ରହିଛି, ଲେନ୍ଦି ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ କହିଦେବି କିଭଳି ଆପଣଙ୍କର ମାନେ ଡିଟେଲ୍ ଦେଇକି ଆପଣ ମାନୁଆଲ୍ ଦେଇକି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ମେଲ୍ ଦ୍ୱାରା ଲଗ୍ଇନ୍ କରିନେଉଛେ। ମେଲ୍ ଦ୍ୱାରା ଲଗ୍ଇନ୍ କଲେ, ମୁଁ ଗୋଟେ ମେଲ୍ ଦ୍ୱାରା ଲଗ୍ଇନ୍, ଯେକୌଣସି ମେଲ୍ ଦ୍ୱାରା ଲଗ୍ଇନ୍ କରିନେଲି। ତ ଜିମେଲ୍ ଦ୍ୱାରା ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ମାନେ ଆସିଯାଉଛି ଅପସନ୍, ସେଇ ବୋର୍ଡ଼ ଅପସନ୍ ପୁଣି ଆସୁଛି, ଓଡ଼ିଶା ବୋର୍ଡ଼। ତାପରେ ଆପଣଙ୍କର ସେମ୍, ସବୁ ସେମ୍ ଅପସନ୍ ରିପିଟ୍ ହେବ, ସବୁବେଳେ ସେମ୍ ଅପସନ୍ ରିପିଟ୍ ହେବ। ଆପଣ ବୋର୍ଡ଼ ଓଡ଼ିଶା ସିଲେକ୍ଟ କଲେ, ଦେନ୍ ଆପଣଙ୍କର ଭାଷା ଆପଣ ଓଡ଼ିଆ ସିଲେକ୍ଟ କରିବେ ବା ହିନ୍ଦୀ, ଇଂଲିଶ, ଆପଣ ଯେଉଁ ଭାଷା ସେଇ ଭାଷା ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ରହିଛି କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାକେ, ଆପଣ ସେଇଟା ବି ଚୁଜ୍ କରିବେ। ଏଠି ଚୁଜ୍ କଲା ପରେ ଆପଣ ସବମିଟ୍ କରିନେବେ। ତ ଆମେ ସବମିଟ୍ କରିନେଉଛେ।
ଦେଖନ୍ତୁ, ଆମେ ସବମିଟ୍ କରିନେଲେ। କରିନେଲା ପରେ ଆପଣଙ୍କର ଏଇ ଜିନିଷ ସେଭ୍ ହେଇଗଲା ଓ ଦୀକ୍ଷା ପ୍ଲାଟଫର୍ମରେ, ଦୀକ୍ଷା ୱେବସାଇଟ୍ରେ ସେଭ୍ ହେଇଗଲା। ତ ଆପଣଙ୍କର କୌଣସି ସ୍କୁଲ ମାଗିଲାନି, ୟୁଡାଇସ୍ ସ୍କୁଲ ମାଗିଲାନି। କିନ୍ତୁ ଆପଣ ଦେଖନ୍ତୁ, ମାନେ ଆମେ ଦେଖିବା ଏଠି ଆପଣ ଦେଖନ୍ତୁ, କ୍ରିଏଟିଭ୍ ଅନନ୍ତ ମୁଁ ଲଗ୍ଇନ୍ କରିଥିଲି, ସେଥିରେ ଆସିଯାଉଛି। କିନ୍ତୁ ସେଇଟା ତ ଆମେ ମାନେ ଡିଟେଲ୍ ତା ଦେହରେ ସବୁ ଜିନିଷ ଠିକ୍ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ଲଗ୍ ଆଉଟ୍ କରିନେବି। ଲଗ୍ ଆଉଟ୍ କରିସାରିଲା ପରେ ଆପଣଙ୍କୁ ରେଜିଷ୍ଟର ଯେଉଁ ରହିଛି, ଆପଣ ରେଜିଷ୍ଟର କଲେ ସବୁ ସଠିକ୍ ତଥ୍ୟ ଦେଇପାରିବେ। କାହିଁକିନା ଜିମେଲରେ ହୁଏତ ଇନ୍ ପୂର୍ବରୁ ଆପଣ କୌଣସି ଡେଟ୍ ଅଫ୍ ବାର୍ଥ ଭୁଲ ଦେଇଥିବେ, କ'ଣ ଭୁଲ ଦେଇଥିବେ, ସେ ଠିକ୍ ନାହିଁ। ତେଣୁ ଆମେ ଲଗ୍ ଆଉଟ୍ କରିନେବା। ଏଠି ବିଭିନ୍ନ ମାନେ ଆପଣ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସବୁ ଜିଲ୍ଲାର, ସବୁ ରାଜ୍ୟର ଏଇ ଜିନିଷ ଏଠି ଚାଲିଛି, ଟ୍ରେନିଂ ଚାଲିଛି। ଆପଣଙ୍କର ସବୁ ଆପଣଙ୍କୁ ଆଭେଲେବୁଲ୍ ସବୁ ବହି ଅଛି। ତେଣୁ ସେଥିରେ କିଛି ନାହିଁ। ଆମେ ବର୍ତ୍ତମାନ ମାନେ ଲଗ୍ ଆଉଟ୍ ହେଇଯାଇଛେ, ବର୍ତ୍ତମାନ ଲଗ୍ଇନ୍ କରିବା। ଏବଂ ଲଗ୍ଇନ୍ କଲେ ଆପଣ ଦେଖନ୍ତୁ, ଏଠି ଲଗ୍ଇନ୍ କରିବାକୁ ହେଲେ ଆମେ ଏଠି ଗ୍ରୀନ୍ ଯେଉଁ ବ୍ଲୁ କଲର୍, ତାପରେ କ୍ଲିକ୍ କରିବା ଏବଂ କଲା ପରେ ଆମେ ରେଜିଷ୍ଟର ହିଁ କରିବା। ଆମେ ରେଜିଷ୍ଟର ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ କେତେ ଇୟର୍, କେଉଁ ଡେଟ୍ ଅଫ୍ ଇୟର୍ ଆପଣ ଜନ୍ମ ହୋଇଛନ୍ତି, ସେଇଟା ଆପଣ ମେନସନ୍ କରିବେ ଏଠି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ କରିବେ ଏବଂ ଆପଣ ତାପରେ ନିଜ ନାଁ କ୍ୟାପିଟାଲ ଲେଟର୍ ଦିଅନ୍ତୁ, ସ୍ମଲ୍ ଲେଟର୍ ଦିଅନ୍ତୁ, ନିଜ ନାଁ ଯେମିତି ଜେନୁଇନ୍ ଲେଖନ୍ତି ସେମିତି ଲେଖନ୍ତୁ। କିନ୍ତୁ ମାନେ ଆପଣଙ୍କର ଯେଉଁ ରହିଛି ନାଁ ରହିଛି, ଭୁଲ ଭାଲ କରନ୍ତୁ ନାହିଁ, କାହିଁକିନା ସାର୍ଟିଫିକେଟ୍ ଆପଣଙ୍କର ସେଇ ନାଁରେ ହିଁ ଆସିବ। ତାପରେ ଆପଣ ମୋବାଇଲ ନମ୍ବର ଦିଅନ୍ତୁ, କାହିଁକିନା ମୋବାଇଲ ନମ୍ବର ନିହାତି ଦରକାର। ସେଥିରେ ଆପଣଙ୍କ OTP ଆସିବ, ଯେଉଁ OTPରେ କି ଆପଣ ଦୀକ୍ଷା ଆପ୍ ଲଗ୍ଇନ୍ କରିପାରିବେ। ତ କନଫର୍ମ କରନ୍ତୁ ମୋବାଇଲ ନମ୍ବର। ତାପରେ ଆପଣ ପାସୱାର୍ଡ଼ ସବୁବେଳେ ମନେ ରଖନ୍ତୁ। ଆପଣଙ୍କର ଯେଉଁ ରହିଛି ପାସୱାର୍ଡ଼, ଏଇ ପାସୱାର୍ଡ଼ ଆପଣଙ୍କର ସବୁବେଳେ ଗୋଟେ ବଡ଼ ଡିଜିଟ୍, ଗୋଟେ କେତେ ଗୋଟେ ଛୋଟ ଡିଜିଟ୍ ବା ଗୋଟେ ଛୋଟ ଡିଜିଟ୍ ଆଉ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର, ଯେମିତି at the rate, hash, star ଏସବୁ। ଦେନ୍ ଆପଣ ନମ୍ବର ଦେଲେ ଆପଣ ଲଗ୍ଇନ୍ ହେଇଗଲେ। ଏଠି ଆପଣଙ୍କୁ ରୋବୋଟ୍ କି ନାହିଁ ଏଠି ମାନେ ସେ ପଚାରୁଛି ଗୋଟେ କାର୍ ଅପସନ୍ ଦେଇକି, କେଉଁ କେଉଁ ପିକ୍ଚର କାର୍ ଅଛି। ଆପଣଙ୍କର ଭିନ୍ନ ଆସିପାରେ। ତ ଆପଣ ସେଇ ପିକ୍ଚର ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଆମେ ସବମିଟ୍ କରିନେବା। ତ ଆପଣଙ୍କୁ ବି ମାନେ ରୋବୋଟିକ୍ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିପାରେ, ଆପଣ ବି ପ୍ରସ୍ତୁତ ରୁହନ୍ତୁ। ତ ଏଠି ଆମେ ସବୁ ଯେତେ ସବୁ କାର୍ ଅପସନ୍ ଅଛି, ଆପଣ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ଯେଉଁ ପ୍ଲାଟଫର୍ମ, ସେ ପ୍ଲାଟଫର୍ମରେ ଆପଣଙ୍କୁ ମାଗୁଛି ଯେ ଆପଣଙ୍କର ମୋବାଇଲ ନମ୍ବରକୁ ଯେଉଁ OTP ଯାଇଛି, ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେ ମୋବାଇଲ ନମ୍ବର OTP ଯାଇଛି, ଆପଣ ମେନସନ୍ କରନ୍ତୁ। ମୁଁ OTP ଦେଇଦେଉଛି, ଅଟୋଫିଲ୍ ଅଛି ମୋର, ମୁଁ ଦେଇଦେଉଛି OTP। OTP ଆସିଗଲା। ବର୍ତ୍ତମାନ ଆମେ ଲଗ୍ଇନ୍ କରିନେଲେ। ଦେଖନ୍ତୁ, ଲଗ୍ଇନ୍ କରିନେଲା ପରେ ଆପଣଙ୍କର ଏଠି ଆସିଗଲା ଡିଟେଲ୍, ଆପଣଙ୍କର ଆସିଗଲା ପୁଣି ସେଇ ପେଜ୍, ଯେଉଁଠିକି ଆପଣଙ୍କର ଫୋନ୍ ନମ୍ବର ବା ମେଲ୍ ID, ତା ସହିତ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ଆମେ ତ ଅଲରେଡ଼ି ରେଜିଷ୍ଟର କରିସାରିଛେ, ଆମ ପାଖରେ ଫୋନ୍ ନମ୍ବର ଅଛି ୱିଥ୍ ପାସୱାର୍ଡ଼ ଅଛି। ଆମେ ମେଲ୍ ଦେଇନେ। ତେଣୁ ଆମେ ବର୍ତ୍ତମାନ ଫୋନ୍ ନମ୍ବର ଆମର ଆଉ ଯାହା ପାସୱାର୍ଡ଼ ଥିଲା, ଆମେ ତାକୁ ପୁଟ୍ କରିକି ଲଗ୍ଇନ୍ କରିନେବା। ତ ଲଗ୍ଇନ୍ କରିନେଲା ପରେ ଆପଣ ଦେଖନ୍ତୁ, ଆମେ ଲଗ୍ଇନ୍ କରିନେଉଛେ। ତ ଦେଖନ୍ତୁ, ଆମେ ପାସୱାର୍ଡ଼ ଦେଇ ଦେଉଛେ। ପାସୱାର୍ଡ଼ ଆପଣ ଭଲସେ ଦିଅନ୍ତୁ। ଆପଣଙ୍କର ମୁଁ କହିଥିଲି, ଫାର୍ଷ୍ଟ ଲେଟର୍ ଆପଣଙ୍କର ବଡ଼ ହେବ, ତାପରେ ସାନ, ତାପରେ ନମ୍ବର ରହିବ। ତାପରେ ଆମେ ଲଗ୍ଇନ୍ କଲା ପରେ ଆପଣଙ୍କୁ ସେଭ୍ ଅପସନ୍ ଆସିବ। ତ ଆପଣ ସେଭ୍ କଲା ପରେ ଆପଣଙ୍କ ପ୍ରିପାରେସନ୍ ଯିବ। ତାପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ହେଲା ପରେ ପୁଣି ସେମ୍ ଜିନିଷ ମୂଳରୁ ଆସିବ, ଯେଉଁଠି ଆପଣଙ୍କର ଦେଉଥିଲେ ଷ୍ଟେଟ୍ ଓଡ଼ିଶା। ତାପରେ ଷ୍ଟେଟ୍ ଓଡ଼ିଶା ପରେ ଆପଣ ଚୁଜ୍ କରୁଥିଲେ ଆପଣଙ୍କର ଲାଙ୍ଗୁଏଜ୍ କ'ଣ। ତ ଷ୍ଟେଟ୍ ଓଡ଼ିଶା ଚୁଜ୍ କଲେ, ତାପରେ ଲାଙ୍ଗୁଏଜ୍ ଚୁଜ୍ କରିବେ। ତ ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଆପଣ ପୁଣି ଆପଣଙ୍କୁ ସବ୍ କେଉଁ କେଉଁ କ୍ଲାସ୍ ଚୁଜ୍ କରିବାକୁ ପଡ଼ିବ, ଆପଣ କେଉଁ କ୍ଲାସ୍ରେ ପଢ଼ାଉଛନ୍ତି। ଏଇଥର ଫାଇନାଲ୍, ଆଉ ଆପଣଙ୍କୁ କରିବାକୁ ପଡ଼ିବନି। ଏବଂ କରିସାରିଲା ପରେ ଆପଣ ଲଗ୍ଇନ୍ ବା ସେଭ୍ କରିନିଅନ୍ତୁ। ତ ଲଗ୍ଇନ୍ ହେଇଗଲା ଆପଣଙ୍କର। ଯାହା ଯାହା ଆପଣ ଅପଡ଼େଟ୍ କଲେ, ଆପଣଙ୍କର ସବୁ ଜିନିଷ ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ। କେବଳ ଆପଣଙ୍କର ଯେତେବେଳେ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହେବ, ଆପଣଙ୍କ ପାଇଁ ଲିଙ୍କ୍ ଗୋଟେ ଆଭେଲେବୁଲ୍ ହେଇଯିବ, ଗୋଟେ ଲିଙ୍କ୍ ଆକ୍ଟିଭ୍ ହେଇଯିବ, ଯେଉଁଥିରେ ଆପଣ କ୍ଲିକ୍ କରି କରିପାରିବେ। ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଚାରିବ। ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ବା ଆପଣଙ୍କର TRW ଯାହା ବି ଆପଣ ଦେଇପାରିବେ ଏଠି। ତ ଦେଇସାରିଲା ପରେ ଆପଣଙ୍କୁ ଯେଉଁ ଟ୍ରେନିଂ ରହିଛି, ବର୍ତ୍ତମାନ ହୋମ୍ ପେଜ୍ରେ କେଉଁଠି ବି ଶୋ କରିବେନି। ଆପଣ ଯେ କହୁଛନ୍ତି ଯେ ଯେଉଁ ରହିଛି ଟ୍ରେନିଂ ଆପଣଙ୍କର ବର୍ତ୍ତମାନଠୁ ରହିଛି, ଆପଣ 4-5 ଦିନ ରହିଛି, ଟାଇମ୍ ରହିଛି। ଚକୋଲେଟ୍ ଏବଂ ଆପଣ ଦୀକ୍ଷା ପ୍ଲାଟଫର୍ମ ଦୁଇଟି ଜାଗାରେ ଏକ ସାଙ୍ଗରେ ଟ୍ରେନିଂ ଚାଲୁ ରହିବ। ତେଣୁ ଆପଣମାନେ ଜଏନ୍ କରିବେ। ଦେଖନ୍ତୁ, ଏଇସବୁ ଅପସନ୍ ଆପଣ ତଳେ ଆସିଯିବ ଆପଣଙ୍କର ଲଗ୍ଇନ୍ ହେଇସାରିଲା ପରେ ଏବଂ କମ୍ପ୍ଲିଟ୍ ଆପଣଙ୍କର ଲଗ୍ଇନ୍ ହେଇ ସାରିଛି। ଟ୍ରେନିଂ ଆରମ୍ଭ ହେଲେ ଆମେ ଟ୍ରେନିଂ କେମିତି 100% କମ୍ପ୍ଲିଟ୍ ହେଉଛି ବା କେତେ ପରସେଣ୍ଟ କମ୍ପ୍ଲିଟ୍ ହେଉଛି, ତା ଡିମୋ, ଆପଣଙ୍କର କମ୍ପ୍ଲିଟ୍ ଡେମୋ ଭିଡ଼ିଓ ଦେବୁ ଆପଣଙ୍କୁ, ଆପଣ ଦେଖିପାରିବେ। ହିନ୍ଦୀରେ ତ ଆଭେଲେବୁଲ୍ ଅଛି ନିଷ୍ଠା ପ୍ରୋଗ୍ରାମର ଟ୍ରେନିଂ, ସେଇଟା ତ ଆପଣଙ୍କ ପାଇଁ ଏତେ ଉପାଦେୟ ହେବନି ମୋତେ ଲାଗୁଛି। କିନ୍ତୁ ଆପଣଙ୍କ ଯେତେବେଳେ ଟ୍ରେନିଂ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଆପଣ ଦେଖୁଛନ୍ତି, ଯାହା ବି ଆମେ ଆପଣଙ୍କ ସହିତ ସେୟାର କଲୁ, ତାହା ହେଉଛି ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମ କିଭଳି ଜଏନ୍ କରିବେ ଏବଂ କେଉଁ କେଉଁ ଅପସନ୍ ଆପଣଙ୍କୁ ଏନାବୁଲ୍ କରିବାକୁ ପଡ଼ିବ, କିଭଳି ଜଏନ୍ କରିବେ, ସେ ବିଷୟରେ ଆଲୋଚନା କଲୁ। ଆଉ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଆପଣ ଯଦି ଆଗରୁ ଆମକୁ ଜାଣି ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।